ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୫ଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗର ତୃତୀୟ ଶ୍ଳୋକ ପର୍ଯ୍ୟନ୍ତ ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ। ଆଜି ଆମେ ଚତୁର୍ଥ ଶ୍ଳୋକ ଠାରୁ ପାଠ କରିବା। ଏହି ପୁରୁଷୋତ୍ତମ ଯୋଗରେ ଭଗବାନ ବାସୁଦେବ ଅର୍ଜୁନକୁ କହିବେ କେମିତି ଆପଣ ଭଗବାନଙ୍କୁ ପ୍ରାପ୍ତ କରିପାରିବେ ବା ମୁକ୍ତି କେମିତି ପାଇବେ, ସେହି କଥା ବିଭିନ୍ନ ଭାଗରେ ବିଭିନ୍ନ ପ୍ରକାରରେ ଆଜି ପୁରୁଷୋତ୍ତମ ଯୋଗରେ ଭଗବାନ ବାସୁଦେବ ଅର୍ଜୁନକୁ ବୁଝାଉଛନ୍ତି। ଆମେ ମଧ୍ୟ ପାଠ କରିବା, ସଂକ୍ଷିପ୍ତ ଆଲୋଚନା କରିବା, ନବାକ୍ଷରୀ ଛନ୍ଦରେ ସରଳ ସରଳୀକରଣ କରି ବୁଝିବା। ତେଣୁ ଭଗବାନ ଏ ପୁରୁଷୋତ୍ତମ ଯୋଗରେ ଆମ୍ଭମାନଙ୍କୁ ବୁଝେଇଛନ୍ତି, ଭକ୍ତମାନଙ୍କୁ ବୁଝେଇଛନ୍ତି ବା ଅର୍ଜୁନଙ୍କୁ ବୁଝେଇଛନ୍ତି, ହେ ଅର୍ଜୁନ, ତୁମେ କେମିତି ମୋତେ ପ୍ରାପ୍ତ କରିପାରିବ, କ'ଣ କଲେ ଏ ଭବ ସଂସାର ଭିତରେ ତୁମେ ଜନ୍ମ ଲାଭ କରି କେଉଁ କର୍ମ କଲେ ତୁମେ ମୋତେ ପାଇପାରିବ। ପୁରୁଷୋତ୍ତମ ଯୋଗ, ସେଥିପାଇଁ ଏଇ ଯୋଗର ନାମ ବା ଏଇ ୧୫ଶ ଅଧ୍ୟାୟର ନାମ ଶ୍ରୀମଦ୍ଭଗବତ୍ ଗୀତାରେ ରଖାଯାଇଛି ପୁରୁଷୋତ୍ତମ ଯୋଗଃ। ଅର୍ଥାତ୍ ପୁରୁଷୋତ୍ତମଙ୍କୁ ତୁମେ କେମିତି ଭାବରେ ପାଇପାରିବ, ଭଗବାନଙ୍କୁ ତୁମେ କେମିତି ପାଇବ, ସେ କଥା ବିଶେଷ କରି ଗୁରୁତ୍ୱ ଦିଆଯାଇଛି ଏହି ଅଧ୍ୟାୟରେ। ଏବଂ ଭଗବାନ ବାସୁଦେବ ମଧ୍ୟ ଅର୍ଜୁନଙ୍କୁ ବୁଝାଉଛନ୍ତି ପୁରୁଷୋତ୍ତମ ଯୋଗରେ ଭଗବାନଙ୍କୁ କେମିତି ଜଣେ ମଣିଷ କେମିତି ଏ ଭବ ସଂସାରରୁ ଉଦ୍ଧାର ପାଇବ, କେମିତି ତାର ସୁଗତି ହେବ, କିପରି ସେ ମୁକ୍ତି ପାଇବ, ଅନ୍ତ ସମୟରେ ଭଗବାନଙ୍କୁ ସେ କିପରି ଭାବରେ ପ୍ରାପ୍ତ କରିପାରିବ, ଏଇ ଅଧ୍ୟାୟର ହେଉଛି ଏହା ବୈଶିଷ୍ଟ୍ୟ ବା ବିଶେଷତା। ତେଣୁ ଆଜି ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୧୫ଶ ଅଧ୍ୟାୟର ବା ପୁରୁଷୋତ୍ତମ ଯୋଗର ଚତୁର୍ଥ ଶ୍ଳୋକ। ଆଉ ଡେରି କରିବାନି ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆସନ୍ତୁ ଏ ଅଧମର ଅନୁରୋଧ କ୍ରମେ ସମସ୍ତେ ଏକାଠି ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦପଙ୍କଜ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଜ୍ଞାପନ କରି ଆରମ୍ଭ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ। ଭକ୍ତବନ୍ଧୁ, ଶ୍ରୀମଦ୍ଭଗବତ୍ ଗୀତା ୧୫ଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗଃ। ଏ ଗୀତା ମାଧ୍ୟମରେ ଏମିତି ଗୀତା ହେଉଛି ସର୍ବପୁରାଣ ଶାସ୍ତ୍ରର ସାର ହେଉଛି ଗୀତା। ଯେ ଗୀତାର ମର୍ମକୁ ବୁଝିଛି ସେ ଆଉ କୌଣସି ଶାସ୍ତ୍ର ତାର ପଢ଼ିବା ଦରକାର ନାହିଁ। ତେଣୁ ଭଗବାନ କହିଛନ୍ତି ଏ ଗୀତା ହେଉଛି ମୋ ହୃଦୟ ଜ୍ଞାନର ସାର ବସ୍ତୁ। ତେଣୁ ଗୀତା ହେଉଛି ଯେତେ ଅଷ୍ଟାଦଶ ପୁରାଣ ଅଛି, ଅନେକ ପୁରାଣ ଅଛି, ତେଣୁ ଯେତେ ପୁରାଣ ଅଛି ସବୁଠୁ ଶ୍ରେଷ୍ଠ ହେଉଛି ଗୀତା। ଗୀତାରେ କ'ଣ ନାହିଁ, ସବୁ କିଛି ଏ ଗୀତାରେ ଭରପୁର ହୋଇ ରହିଛି। ତେଣୁ ଗୀତା ସଦା ସର୍ବଦା ଅଭ୍ୟାସ କରନ୍ତୁ, ପାଠ କରନ୍ତୁ ଏବଂ ଆପଣଙ୍କର ପରିବାରରେ ବସି ସମସ୍ତ ସଦସ୍ୟ ଏକାଠି ହୋଇ ପାଠ କରନ୍ତୁ, ଗୀତାର ଜ୍ଞାନକୁ ଲାଭ କରନ୍ତୁ। ଆଉ କୌଣସି ଜ୍ଞାନ ଦରକାର ନାହିଁ। ତେଣୁ ଭଗବାନ ଆଜି ଚତୁର୍ଥ ଶ୍ଳୋକରେ କ'ଣ କହୁଛନ୍ତି ଆସନ୍ତୁ ପାଠ କରିବା। ତତଃ ପଦଂ ତତ୍ ପରିମାର୍ଗିତବ୍ୟଂ ଯସ୍ମିନ୍ ଗତା ନ ନିବର୍ତ୍ତନ୍ତି ଭୂୟଃ ତମେବ ଚାଦ୍ୟଂ ପୁରୁଷଂ ପ୍ରପଦ୍ୟେ ଯତଃ ପ୍ରବୃତ୍ତି ପ୍ରସୂତା ପୁରାଣୀ। ଭଗବାନ କହିଲେ, ତୁ ମନସ୍ଥ କଷଟି ଦ୍ୱାରା ମାୟା ମୋହ ତ୍ୟାଗ କରି ସେଇ ଅକ୍ଷୟ ଅବ୍ୟୟ ବ୍ରହ୍ମଙ୍କୁ ଆଶ୍ରୟ କଲେ ଓ ତାଙ୍କ ପଦ ସେବାରେ ରହିଲେ ସଂସାରରୁ ମୁକ୍ତି ହେଇଯିବୁ। ସଂସାରରୁ ମୁକ୍ତି ହେବାକୁ ଆମକୁ ପଡ଼ିବ। ଆମେ କ'ଣ ଏମିତି କେତେ ଜନ୍ମ ଆମେ ଆସିଲେଣି, କେତେ ଜନ୍ମ ଆମର କଟିଲେଣି, ଆମେ ତାହା ଜାଣିପାରୁନେ। ଏଇ ଗୀତା ମାଧ୍ୟମରେ ଭଗବାନ କହିଛନ୍ତି, ରେ ଅର୍ଜୁନ, ତୁମର ମୋର ଅନେକ ଜନ୍ମ ଗତ ହୋଇଛି, କିନ୍ତୁ ତୁମେ ମୋହାଚ୍ଛନ୍ନ ହେତୁ ସେସବୁ ଭୁଲି ଯାଇଛ। ମୁଁ ମୋହ ଦ୍ୱାରା ଆଚ୍ଛନ୍ନ ନୁହେଁ।
ତେଣୁ ସେସବୁ ବିଷୟ ମୋତେ ଜଣାଅଛି ବା ମୁଁ ଜାଣେ। ତେଣୁ ହେ ଅର୍ଜୁନ, ତୁମର ମୋର ବହୁତ ଜନ୍ମ ବିତିଛି। ତୁମେ ମୋହାଚ୍ଛନ୍ନ ଭବ ସଂସାର ଭିତରେ ମୋହରେ ପଡ଼ିଯାଇଛ। ମୋହରେ ଆଚ୍ଛନ୍ନ ହେଇଯିବା ହେତୁ ତୁମେ ପୂର୍ବଜନ୍ମର କଥା ସବୁ ଭୁଲି ଯାଇଛ। ଆମେ ସେମିତି ସମସ୍ତେ ଗୋଟିଏ ଗୋଟିଏ ମୋହାଚ୍ଛନ୍ନର ମଣିଷ। ଆମେ ସମସ୍ତେ ପୂର୍ବଜନ୍ମର କଥା ଭୁଲି ଯାଇଛେ। ଏମିତି ଅନେକ ଜନ୍ମ ଆମର ବିତି ଯାଇଛି ଭକ୍ତବନ୍ଧୁ, କିନ୍ତୁ ଆମେ ମୋହାଚ୍ଛନ୍ନ ହେତୁ ଆମେ ପୂର୍ବଜନ୍ମର କଥା ଆମର ଆଉ କିଛି ମନେ ନାହିଁ। ତେଣୁ ଭଗବାନ କହିଲେ, ଏମିତି କ'ଣ ଜନ୍ମ ପରେ ଜନ୍ମ ଏ ପୃଥିବୀ ପୃଷ୍ଠକୁ ଆସି ତୁ ଦୁଃଖ କଷ୍ଟ ଭୋଗୁଥିବୁ? ଆରେ ଯେଉଁ କଥା ଦେଇ ମୋ ପାଖରୁ ଯାଇଥିଲୁ, ମାତୃଗର୍ଭରେ ତୁ ଅଷ୍ଟାଙ୍ଗ ଯୋଗରେ ଥିଲୁ, ଅନ୍ଧକାର ଭିତରେ ରହି ତୁ ମୋତେ ଅଷ୍ଟାଙ୍ଗ ଯୋଗରେ ସ୍ମରଣ କରୁଥିଲୁ, ଚିନ୍ତନ କରୁଥିଲୁ, ହେ ପ୍ରଭୁ, ଏ ଗର୍ଭ ଅନ୍ଧାର ଭିତରୁ ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର, ମୋତେ ଆଲୋକ ଦେଖା, ମୋତେ ଆଲୋକ ଦେଖାଅ, ମୋତେ ଆଲୋକ ଦେଖାଅ। ଆରେ ମୁଁ ତୋତେ ଆଲୋକ ଦେଖେଇବି, ତୁ ଆଲୋକ ଦେଖିଲେ ମୋତେ ଭୁଲି ଯିବୁନୁ ତ? ନା ପ୍ରଭୁ, କେମିତି ଆପଣଙ୍କୁ ଭୁଲିବି? କେତେ କଅଁଳିଆ କଥା କହି ସେଠୁ ଭଗବାନ ପାଖରୁ ଚାଲି ଆସିଥିଲା। ଯେତେବେଳେ ଦୁନିଆର ଆଲୋକ ଦେଖିଦେଲା, ଭଗବାନଙ୍କୁ ଆଉ ପାଇଲା ନାହିଁ। ସେତେବେଳେ ଚିତ୍କାର କଲା, କାହା କାହା କାହା, ଆମେ ଯାହାକୁ କହୁଛେ କୁଆଁ କୁଆଁ ବୋଲି ଛୁଆଟି କାନ୍ଦିଲା। ସେତେବେଳେ ଯେତେବେଳେ ଦୁନିଆର ଆଲୋକ ଦେଖିଦେଲା, ବାପାକୁ ଦେଖିଲା, ମାଆକୁ ଦେଖିଲା, ଭଉଣୀକି ଦେଖିଲା, ଭାଇକି ଦେଖିଲା, ଦାଦାକୁ ଦେଖିଲା, ଖୁଡ଼ିକି ଦେଖିଲା, ମାମୁକୁ ଦେଖିଲା, ମାଇଁକି ଦେଖିଲା, ଜେଜେକୁ ଦେଖିଲା, ମାଆକୁ ଦେଖିଲା, ଅଜାକୁ ଦେଖିଲା, ଆଈକି ଦେଖିଲା, ସଂସାରର ଖେଳ ଭିତରେ ସେ ମାତିଗଲା, ମୋହମାୟା ଭିତରେ ଜଡ଼ିଗଲା, ଆଉ ଭୁଲିଗଲା ପରମକୁ। କଥା ଦେଇ ଆସିଥିଲା, ପ୍ରଭୁ ମୁଁ ଆପଣଙ୍କ ପାଖରୁ ଯାଉଛି, ପୁଣି ସେମିତି କର୍ମ କଲେ ପୁଣି ଆପଣଙ୍କ ପାଖକୁ ଫେରିବି। ଆରେ ଧନ, ମୋ ପାଖରୁ ଯାଉଛୁ କଥା ଦେଇକି, ଯଦି ତୁ କଥା ନ ରଖିବୁ ତାହେଲେ ମୋ ପାଖକୁ ଆଉ ତୁ ଫେରି ପାରିବୁନୁ ଧନ, ବାଟ ପାଇବୁନୁ, ଅନ୍ଧାର ଭିତରେ ହଜିଯିବୁ, ବାଟ ବଣା ହେଇ ଆଉ କେଉଁଆଡ଼େ ଚାଲିଯିବୁ। ଆଜି ସମସ୍ତେ ଆମେ ଗୋଟିଏ ଗୋଟିଏ ବାଟ ବଣା ମଣିଷ। ଭଗବାନଙ୍କୁ କଥା ଦେଇ ଆସିଥିଲେ, ଭୁଲିଗଲେ, ଆମେ ବାଟ ବଣା ହେଇଗଲେ, ସଂସାର ଭିତରେ ପଡ଼ି ଅନ୍ଧାରକୁ, ଅନ୍ଧାର ଭିତରେ ବାଟ ଆମେ ଠିକ୍ ବାଟ ଚୟନ କରିପାରିଲେ ନାହିଁ। ସତ୍ପଥକୁ ଛାଡ଼ିଦେଇ ମିଥ୍ୟା ପଥରେ ଆମେ ଧାଇଁଲେ, ବାଟ ଭୁଲିଗଲେ, ମରଣାନ୍ତେ ଆଉ ଭଗବାନଙ୍କୁ ପାଇଲେ ନାହିଁ, ଆମର ଆଉ ଦିବ୍ୟଗତି ହେଲା ନାହିଁ। କିନ୍ତୁ ଏଇ ଗୀତା ମାଧ୍ୟମରେ ମୋର ପ୍ରାଣର ଭକ୍ତବନ୍ଧୁମାନଙ୍କୁ ଏ ଅଧମ ଅନୁରୋଧ କରିବ, ସମସ୍ତେ ଭଗବତ ସତ୍ତାରେ ତଲ୍ଲୀନ ହୋଇ ରୁହନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ ଏବଂ ସଦା ସର୍ବଦା ଗୀତାକୁ ପାଠ କରନ୍ତୁ। ପରିବାରର ସଦସ୍ୟମାନେ ସମସ୍ତେ ଏକାଠି ହୋଇ ଗୀତାକୁ ପାଠ କରନ୍ତୁ। ଗୀତା ମଧ୍ୟ ଗୀତା ପାଠ କଲେ ଅପୂର୍ବ ଜ୍ଞାନ ଉଦୟ ହେବ। ଗୀତା ଭଗବାନ କହିଛନ୍ତି, ଆରେ ଏ ସଂସାର ସାଗର ପାରି ହେବାକୁ ଗୀତା ନୌକା ଅଟେ। ଏଇ ଗୀତା ନୌକାରେ ଆପଣ ବସିଲେ ଏ ସଂସାରକୁ ପାରି ହେଇଯିବେ। କଥା ଖିଅରୁ ଆମେ ଅନେକ ଆଡ଼େ ପଳେଇ ଯିବା, ତେଣୁ ଯିବା ପଛେ କିଛି ଚିନ୍ତା ନାହିଁ। ଗୀତାର ସେ ଶ୍ଳୋକ ଆମେ ଆଉଥରେ ପାଠ କରିବା, କିନ୍ତୁ କଥାର ଲଥାଟା ହେଉଛି କ'ଣ ନା, ଏ ଗୀତା ହେଉଛି ନୌକା। ଭଗବାନ ନିଜେ କହିଛନ୍ତି ଗୀତା ମାହାତ୍ମ୍ୟ ଯେତେବେଳେ ଭକ୍ତବନ୍ଧୁମାନେ ଆମେ ପାଠ କରିବା, ଗୀତା ମାହାତ୍ମ୍ୟରେ ଆମେ ଜାଣିବାକୁ ପାଇବା ଏ ଗୀତାର ମାହାତ୍ମ୍ୟ କେତେ ଅକଳନୀୟ, ଆଦିଅନ୍ତ ନାହିଁ ତାର ଗୀତାର। ଭଗବାନଙ୍କ ହୃଦୟର ସେ ସାର ବସ୍ତୁ, ଭଗବାନଙ୍କ ହୃଦୟ ଜ୍ଞାନର ସାର ବସ୍ତୁ ହେଉଛି ଏ ଗୀତା। ତେଣୁ ଭଗବାନ କହିଛନ୍ତି ଗୀତା ମାହାତ୍ମ୍ୟରେ, ଆରେ ମୋର ଅମୃତ ସନ୍ତାନ ମାନେ, ଆରେ ତୁମକୁ ମୁଁ ନୌକା ଦେଇ ପଠେଇଛି, ସେଇ ନୌକାରେ ବସିଯାଅ। ଯଦି ନୌକାରେ ନ ବସିବ ଏ ଭବ ସଂସାରକୁ କେମିତି ପାରି ହେବ? ଯିଏ ହେ ଜ୍ଞାନ କଲା, ଯେ ନୌକାକୁ ଦେଖି ଚିହ୍ନି ପାରିଲା ନାହିଁ, ସେ କିପରି ଭାବରେ ନୌକାରେ ବସିବ? ସମୁଦ୍ର ଏ ଭବସାଗର ଭିତରେ ଗୀତା ରୂପକ ନୌକା ଭାସୁଛି। ଯେ ଚିହ୍ନି ପାରିବ ସିନା, ସେ ଯାହାର ପାରି ହେବାକୁ ଇଚ୍ଛା ଥବ ବା ଯେ ଗୀତାର ନୌକାକୁ ଚିହ୍ନି ପାରିବ, ସେ ସିନା ଗୀତାର ନୌକାରେ ବସିଲେ ଏ ସଂସାର ସାଗର ପାରି ହେବ। ତେଣୁ ମୋର କହିବାର ବାହୁଲ୍ୟ, ସଦାସର୍ବଦା ଗୀତା ପାଠ କରନ୍ତୁ। ଏ ଗୀତାର ମହିମା ଅକଳନୀୟ, ଆଦି ଅନ୍ତ ନାହିଁ ଏ ଗୀତା ଜ୍ଞାନର। ତେଣୁ ଭଗବାନ ବାସୁଦେବ ଆଜି ଚତୁର୍ଥ ଶ୍ଳୋକରେ କହୁଛନ୍ତି, ତୁ ମନସ୍ଥ କଷଟି ଦ୍ୱାରା ମାୟା ମୋହ ତ୍ୟାଗ କରି ସେଇ ଅକ୍ଷୟ ଅବ୍ୟୟ ବ୍ରହ୍ମଙ୍କୁ ଆଶ୍ରୟ କଲେ ଓ ତାଙ୍କ ପଦ ସେବାରେ ରହିଲେ ସଂସାରରୁ ମୁକ୍ତି ହେଇଯିବୁ। ଆଉ କିଛି ତୋର ଦରକାର ନାହିଁ। ଯେଉଁ କଥା ତୁ ମାତୃଗର୍ଭରେ ଦେଇ ଆସିଥିଲୁ, ସେଇ କଥାକୁ ତୁ ଲକ୍ଷ୍ୟ ରଖ, ସେଇ କର୍ମ କର। ତୁ ମନସ୍ଥ କଷଟି ଦ୍ୱାରା ମାୟା ମୋହ ତ୍ୟାଗ କରିଦେ। ଆରେ ମାୟା, ତୋ ପୁଅ, ତୋ ଝିଅ, ତୋ ସ୍ତ୍ରୀ, ତୋ ଧନ, ତୋ ଦୌଲତ, ତୋ ଗାଡ଼ି, ତୋ ଘୋଡ଼ା, ତୋ ବ୍ୟାଙ୍କ ବାଲାନ୍ସ, ଏସବୁ ମାୟା, ମିଛ, ଅନ୍ଧାର। ହେଲା ସବୁ ମାୟା। ଆମେ ସମସ୍ତେ ଜାଣିଛେ ମାୟା, କିନ୍ତୁ ତ୍ୟାଗ କରିବା ତ ବଡ଼ କଥା ନା। ସମସ୍ତେ ଜାଣିଛନ୍ତି, ଏ କାନରେ ପୂରେଇ ସେ କାନରେ ବାହାର କରିଦେଉଛନ୍ତି। ସମସ୍ତେ ଜାଣନ୍ତି ଏ ହେଉଛନ୍ତି ଭବ ସଂସାର, ମିଛ ମାୟା ମୋହରେ ଆମେ ସମସ୍ତେ ବନ୍ଧା। ସମସ୍ତେ ଜାଣିଛନ୍ତି, କି ନ ଜାଣିଛି? ଗୋଟେ ଲୋକ ପଚାର, ସେ ଜାଣିଛି, କିନ୍ତୁ ତାକୁ ପାଳନ କରିବା ଦରକାର। ଭଗବାନ ସେଇ କଥା କହୁଛନ୍ତି, ଖାଲି ଜାଣିଦେଲେ ହେବନି, କର୍ମ ଦ୍ୱାରା ତାକୁ ଚରିତ୍ରଗତ କରିବା ଦରକାର, ଆମ ଚରିତ୍ରରେ ଫୁଟେଇବା ଦରକାର। ସମସ୍ତେ ଜାଣିଛନ୍ତି ବାପା ମାଆଙ୍କୁ ସନ୍ଧ୍ୟା ସକାଳେ ମୁଣ୍ଡିଆ ମାରିବା ଦରକାର। ଭଗବାନଙ୍କ ଠାରୁ ଶ୍ରେଷ୍ଠ ହେଉଛନ୍ତି ଆମର ବାପା ମା। କେତେ ଜଣ କରୁଛନ୍ତି ଭକ୍ତ ବନ୍ଧୁ? ଏହା ହେଉଛି ଫରକ। ତେଣୁ ଚରିତ୍ରରେ ଚରିତ୍ରାୟନ କରିବା ଦରକାର। ତୁ ଭଗବାନ କହୁଛନ୍ତି, ତୁ ମନସ୍ଥ କଷଟି ଦ୍ୱାରା ମାୟା ମୋହ ତ୍ୟାଗ କରି ସେଇ ଅକ୍ଷୟ ଅବ୍ୟୟ ବ୍ରହ୍ମଙ୍କୁ ଆଶ୍ରୟ କଲେ ଓ ତାଙ୍କ ପଦ ସେବାରେ ରହିଲେ ସଂସାରରୁ ମୁକ୍ତି ହେଇଯିବୁ ଧନ, ଏ ସଂସାରରୁ ମୁକ୍ତି ହେଇଯିବୁ। ଯେ ବ୍ରହ୍ମ ବ୍ୟାପେ ଚରାଚର, ହେ ଆଦି ଅନ୍ତ ନାହିଁ ଯାହାର, ଯେ ପାଦେ ନିଷ୍ଠା ଯତନରେ ଏ ଭଜିଲେ ଏକାଗ୍ର ଚିତ୍ତରେ, ଯାହାକୁ ଲଭିଲେ ଯେ ପ୍ରାଣୀ ସଂସାର ନ ଦେଖଇ ପୁଣି। ସଂସାର ଆଉ ଦେଖିବନି, ଏ ଜନ୍ମ ମୃତ୍ୟୁ ଚକ୍ରରେ ସେ ଆଉ ପଡ଼ିବନି। ସେ ନିତ୍ୟ ଧାମକୁ ପ୍ରାପ୍ତ ହେବ, ସେ ଅକ୍ଷୟ ସୁଖକୁ ପ୍ରାପ୍ତ ହେବ, ସେ ଭଗବାନଙ୍କର ଦିବ୍ୟ ଶରୀରରେ ମରଣାନ୍ତେ ଲୀନ ହେଇଯିବ, ଆଉ ସେ ସଂସାର ଦେଖିବନି। ଯଦି ଏ କର୍ମ ଆମେ ନ କରିବା, ସେମିତି ବାରମ୍ବାର ବାରମ୍ବାର ଜନ୍ମ ମରଣ ଚକ୍ରରେ ପଡ଼ି ଯୋନି ପରେ ଯୋନି, ଯୋନି ପରେ ଯୋନି, ସୁଖ ଦୁଃଖ ପାପ ପୁଣ୍ୟରେ ଘାଣ୍ଟି ଘାଣ୍ଟି ହେଇ ଏମିତି ମରୁଥିବା। ତେଣୁ ଆମକୁ ମୁକ୍ତି ଲଭିବାକୁ ପଡ଼ିବ। ଆମକୁ ସେଇ ମନସ୍ଥ କଷଟି ଦ୍ୱାରା ମାୟା ମୋହ ତ୍ୟାଗ କରି ସେଇ ଅକ୍ଷୟ ଅବ୍ୟୟ ବ୍ରହ୍ମଙ୍କୁ ଆଶ୍ରୟ କରିବାକୁ ପଡ଼ିବ ଓ ତାଙ୍କ ପଦ ସେବାରେ ରହିବାକୁ ପଡ଼ିବ ଏବଂ ଏ ସଂସାରରୁ ମୁକ୍ତି ଲାଭ କରିବାକୁ ପଡ଼ିବ। ଯେ ବ୍ରହ୍ମ ବ୍ୟାପେ ଚରାଚର, ଆଦି ଅନ୍ତ ନାହିଁ ଯାହାର, ଯେ ପାଦେ ନିଷ୍ଠା ଯତନରେ ଭଜିଲେ ଏକାଗ୍ର ଚିତ୍ତରେ, ଯାହାକୁ ଲଭିଲେ ଯେ ପ୍ରାଣୀ ସଂସାର ନ ଦେଖଇ ପୁଣି, ସେ ଆଦି ପୁରାଣ ଚରଣ ଏକାଗ୍ରେ ପଶ ତୁ ଶରଣ। ଏ ତାଠାରୁ ପୁରାଣାଦି ଜାତ ସଂସାର ପ୍ରକୃତି ସୃଜିତ, ଏସନ ଭାବି ଭକ୍ତି ଭରେ ଏ ରହିବ ପଦ ରସେବାରେ। ଏ ମୋହକୁ ନବ ହନ୍ତି ଯେ ସଙ୍ଗ ଦୋଷଙ୍କୁ ଛାଡ଼ିବ, ଯେ ତାନ୍ତି ଆତ୍ମଜ୍ଞାନରତ କାମନା କରିଛନ୍ତି ହତ, ସେଇମାନେ ବିବେକୀ ନର ଅବ୍ୟୟ ପଦେ ସ୍ଥାନ ତାର। ତେଣୁ ଭଗବାନଙ୍କୁ ସଦାସର୍ବଦା ଭଗବାନଙ୍କ ପଦପଙ୍କଜରେ ମନକୁ ଲଗେଇ ରଖନ୍ତୁ। ମରଣାନ୍ତେ ଆମକୁ ଦିବ୍ୟ ଶରୀରରେ ସ୍ଥାନ ମିଳିଯିବ। ଏବଂ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଭକ୍ତବନ୍ଧୁ, ସମୟ ଅତିକ୍ରାନ୍ତ ହେଲାଣି। ତେଣୁ ଆଜି ଆମେ ପାଠ କଲେ ଶ୍ରୀମଦ୍ଭଗବତ୍ ଗୀତା ୧୫ଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗର ୪ର୍ଥ ଶ୍ଳୋକ ପାଠ କଲେ। ଆଗାମୀ ଭାଗରେ ପଞ୍ଚମ ଶ୍ଳୋକଟାରେ ପାଠ କରିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଭାଗରେ। ବିଦାୟ ନେବା ପୂର୍ବରୁ ଏ ଅଧମ ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକାଠି ହୋଇ ଭକ୍ତିମୁଗ୍ଧ ଚିତ୍ତରେ ଯୋଡ଼ ହସ୍ତରେ ଭଗବାନ ବାସୁଦେବଙ୍କ ପାଦ ପଙ୍କଜର ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।